କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କଦମପଦରସ୍ଥିତ ମା ପଶ୍ଚିମାକାଳୀଙ୍କର ମେରୁ ସହିତ ଝାମୁଯାତ୍ରା ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମଙ୍ଗଳବାର ଦିନ କଦମପଦର କାଳୀ ମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି ମେରୁଯାତ୍ରା ଏବଂ ଝାମୁଯାତ୍ରାରେ ସ୍ଥାନୀୟ ଦଣ୍ଡୁଆମାନେ ଅଂଶଗ୍ରହଣ କରିଛନ୍ତି। ଝାମୁଯାତ୍ରା ଆରମ୍ଭ କରିବା ପୂର୍ବରୁ ମା ପଶ୍ଚିମାକାଳୀ କଦମପଦର ଗ୍ରାମରେ ଘର ଘର ପରିକ୍ରମା କରି ନିଜର ରହଣି ସ୍ଥାନକୁ ଆସି ଝାମୁଯାତ୍ରା ଆରମ୍ଭ କରିଥିଲେ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ସମ୍ପନ୍ନ କରିଥିଲେ। ସମସ୍ତ ଦଣ୍ଡୁଆକୁ ଯଥାରୀତି ବରଣ କରି ଅଣାଯିବା ସହ ରହଣିର ବ୍ୟବସ୍ଥା କମିଟି ଦ୍ୱାରା କରାଯାଇଥିଲା। ଏହି ମେରୁଯାତ୍ରା ଓ ଝାମୁଯାତ୍ରାରେ ଆମିଷ ଦ୍ରବ୍ୟ ବିକ୍ରି ଓ ସେବନ ବାରଣ କରିବା ସହ ବିଭିନ୍ନ ସ୍ୱସ୍ତିକ ଆୟୋଜନ କରାଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦଣ୍ଡନାଚ ଦେଖିବାକୁ ଯାଇ କଦମ ପଦର ଉତ୍ସବ ମୁଖରେ ହସ ଖୁସିରେ ରହିଥିଲା। ମେରୁଯାତ୍ରା ଏବଂ ଝାମୁଯାତ୍ରା ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଝାମୁଯାତ୍ରାରେ କଳା ରୁଦ୍ରମଣି କି ଭଜ ହେ, ପାର୍ବତୀ ପତି କି ଭଜ ହେ, ଶିବଶଙ୍କର କି ଭଜ ହେ, ମା ଭୀମା ଭୈରବ କି ଭଜ ହେ, ମା ପଶ୍ଚିମାକାଳୀ କି ଭଜ ହେ, ମା ପାତାଳେଶ୍ୱରୀ କି ଭଜ ହେ ଧ୍ୱନିରେ କଦମ ପଦର ପ୍ରକମ୍ପିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଖରେ ରହି ଝାମୁଯାତ୍ରା କମିଟିର ସହଯୋଗ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।